ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ସ୍ନାଇଡର ସ୍ୱାଗତ। ତେବେ ଶିକ୍ଷକମାନଙ୍କର ସମସ୍ୟା ବହୁତ ସାରା ଥିଲା। ଆପଣଙ୍କର ଯେତେବେଳେ କଣ୍ଟ୍ରାକ୍ଚୁଆଲ ରେଗୁଲାର ହେଲା, ସବୁ ଡିପାର୍ଟମେଣ୍ଟ ରେଗୁଲାର ହେଲା, ସେତେବେଳେ ଶିକ୍ଷକମାନେ ଗଣ ମାନେ ଆମର SME department ଆମେ ଅଳିଆ ଡିପାର୍ଟମେଣ୍ଟ କହୁଛେ, କିନ୍ତୁ ବାସ୍ତବରେ ତା ପଛର କାରଣ ହେଉଛି ଯେ ଏଇ ଡିପାର୍ଟମେଣ୍ଟରେ ହିଁ ହ୍ୟୁଜ୍ ଏମ୍ପ୍ଲୟି ଥିଲେ, ଆମାଉଣ୍ଟ ଅଫ୍ ଏମ୍ପ୍ଲୟି। ଅନ୍ୟ କୌଣସି ଡିପାର୍ଟମେଣ୍ଟ ଏତେ ଏମ୍ପ୍ଲୟି ନାହାନ୍ତି, ଯେଉଁଠିକି ଆପଣ ଜାଣିଛନ୍ତି ରେଗୁଲାର ହେବା ପାଇଁ ପାଖାପାଖି କଣ୍ଟ୍ରାକ୍ଟ ଟିଚର ଆପଣଙ୍କର 16 ମସିହାରୁ 22 ମସିହା ପର୍ଯ୍ୟନ୍ତ ବା 13 ମସିହାରୁ 22 ମସିହା ପର୍ଯ୍ୟନ୍ତ ଆପଣ ଧରନ୍ତୁ, ତ 13 ମସିହାରୁ ଆପଣଙ୍କର ଏପର୍ଯ୍ୟନ୍ତ 22 ମସିହା ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ଜୁନିୟର ଟିଚର ଥିଲେ, ସେମାନଙ୍କର ଇନକ୍ରିମେଣ୍ଟ କଥା, ଏ ସବୁ ଜିନିଷ ଆମେ ହିସାବ କଲେ ଆମେ ଦେଖିବା ଯେ ପ୍ରତିଶ୍ରୁତି ତ ମିଳିଥିଲା, ଆଜି ବି ପ୍ରତିଶ୍ରୁତି ମିଳିଛି, ମୁଁ ଆପଣଙ୍କୁ ଦେଖେଇଦେବି। କିନ୍ତୁ କଥା ହେଉଛି ତା ଭିତରେ ଆପଣଙ୍କର ପଜିଟିଭ ସରକାର ବର୍ତ୍ତମାନ ହେଇସାରିଛନ୍ତି। ସରକାର ଆପଣଙ୍କର 15 ତାରିଖ ସୁଦ୍ଧା, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଆର୍ଟିକଲ ଆଜି ପବ୍ଲିଶ ହେଇଛି, ଆପଣ ଦେଖନ୍ତୁ, 15 ତାରିଖ, ଡିସେମ୍ବର 15 ସୁଦ୍ଧା ଆପଣଙ୍କର ସମଗ୍ର ଶିକ୍ଷା ଇମ୍ପ୍ଲିମେଣ୍ଟ ହେଉଛି। ସେଣ୍ଟରରୁ ଆପଣଙ୍କର କିଛି ପଇସା ମିଳିବ, ଅର୍ଥ ମିଳିବ। ଏଇ ଇମ୍ପ୍ଲିମେଣ୍ଟେସନ ସମଗ୍ର ଶିକ୍ଷା ହେଲେ ପ୍ରଥମରୁ +2 ଯାକେ ଏଇ ଶିକ୍ଷକମାନଙ୍କର 60% ବେତନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିୟର କରିବ। ତ ନିଶ୍ଚିତ ଭାବରେ ଏହାକୁ ବେସିସ୍ କରି ଆପଣଙ୍କର ସରକାର ଆଉ ଡେରି କରିବେ ନାହିଁ। ଆପଣଙ୍କ regularisation process and increment, national increment ଯାହା ଅଛି ଲାଗୁ କରିଦେବେ। କାହିଁକିନା ଆପଣଙ୍କର ପ୍ରତିଶ୍ରୁତି ମିଳିଥିଲା, ଯେଉଁମାନେ ଗତ କାଲି ଷ୍ଟ୍ରାଇକ୍ ଯାଇଥିଲେ, ଆପଣ ଜାଣିଛନ୍ତି, ସେମାନଙ୍କର ପ୍ରତିଶ୍ରୁତି ଏହା ମିଳିଥିଲା ଯେ ଆପଣଙ୍କୁ 10 ଦିନ ଭିତରେ କରିଦିଆଯିବ। ତ 10 ଦିନ ଭିତରେ ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା 17 18 ସୁଦ୍ଧା। ତେଣୁ 15 ସୁଦ୍ଧା ଆପଣ ସମଗ୍ର ଶିକ୍ଷା ଲାଗୁ ହେଲେ 17 18 ସୁଦ୍ଧା ଆପଣଙ୍କର ଏଇ ଜିନିଷ ସରକାର ଡିକ୍ଲେୟାର କରିଦେବେ ଯେ ହଁ, ଆମେ ଶିକ୍ଷକମାନଙ୍କୁ 1 ମସିହାରୁ ବା 2000 ମସିହାରୁ କାର୍ଯ୍ୟରତ ଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ ଦେବୁ, ପ୍ରତି ବାର୍ଷିକ ଛଅଟା ଇନକ୍ରିମେଣ୍ଟ, ଆଣ୍ଡ ଆପଣଙ୍କର ଯେଉଁମାନେ କାମ କରୁଛନ୍ତି, ବର୍ତ୍ତମାନ ରେଗୁଲାର ହେଇଛନ୍ତି ବା କଣ୍ଟ୍ରାକ୍ଚୁଆଲି କାମ କରୁଛନ୍ତି, ସେମାନେ ରେଗୁଲାର କରିଦେବୁ। ଏ ସମସ୍ତ ଜିନିଷ ତା ଭିତରେ କନିଷ୍ଠ ଶିକ୍ଷକମାନେ ବି ଆସୁଛନ୍ତି। କନିଷ୍ଠ ଶିକ୍ଷକମାନଙ୍କର ବି 10 ଦିନ ସମୟ ଅବଧି ସେମାନଙ୍କୁ ଦିଆହେଇଛି। ଏବଂ ଆମେ ଦେଖିବା ଆପଣଙ୍କର ପଜିଟିଭ ଆଲୋଚନା ବି ଆଜି ହେଇ ସକାଳେ ହାଇସ୍କୁଲ ଶିକ୍ଷକମାନେ ଯେଉଁମାନେ ଅଛନ୍ତି, 2000 ମସିହାରୁ 2000, ଗୋଟେ କଥା ହେଲା, ଡିଭାଇଡ ଆଣ୍ଡ ରୁଲ୍ କଲେ କିଛି ହବନି। ଗୋଟେ ନିଜର ଗୋଷ୍ଠୀ, ଆମେ ସମସ୍ତେ ଶିକ୍ଷକ ଗୋଷ୍ଠୀ, ଆମ ଭିତରେ ପ୍ରଥମେ ପ୍ରାଥମିକ ମାଧ୍ୟମିକ ଡିଭାଇଡ ହେଇକି ଅଲଗା ଅଲଗା ହେଇକି ଆମେ ନିଜେ ଅନ୍ୟ ଜଣଙ୍କୁ ନିଚା ଦେଖିବା ପାଇଁ କାମ କରୁଥିଲେ। ବର୍ତ୍ତମାନ ମାଧ୍ୟମିକ ଭିତରେ ମାଧ୍ୟମିକ ମାନେ ଡିଭାଇଡ, ପ୍ରାଥମିକ ଭିତରେ ଆପଣଙ୍କର ଜୁନିୟର ଟିଚର ମାନଙ୍କୁ ଅଲଗା କରିଦଉଛନ୍ତି, ନିଜେ ମାନେ ଅଲଗା ହେଇଯାଉଛନ୍ତି। ଏଇ ଜିନିଷ ଗ୍ରହଣୀୟ ନୁହେଁ ଆଜ୍ଞା। ସମସ୍ତେ ମିଶିକି ରହିଲେ ଗୋଟେ ୟୁନିଟ୍ ହେଇପାରିବ। ଏଇ ଜିନିଷ ସିନା ଫୁଲଫିଲ୍ ହେଇଗଲା, ଇନ୍ ଫ୍ୟୁଚର ଆପଣ କିଛି ଆବଶ୍ୟକତା ପଡ଼ିବ ଆପଣଙ୍କୁ, ସେତିକି ସରକାର ଶୁଣିବେନି ଆପଣଙ୍କ କଥା। ତେଣୁ ଥରେ ଚିନ୍ତା କରନ୍ତୁ ଏ କଥା ଡିପଲି ଯେ ସମସ୍ୟା ସମାଧାନ ହେଇଯାଇ ଶିକ୍ଷକମାନଙ୍କର। ଆମେ ବର୍ତ୍ତମାନ ଭିଜୁଆଲ ଆପଣ ଦେଖିବା ପାଇଁ ଦେଖିନେବେ ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ଶକ୍ତି ପ୍ରଦର୍ଶନ ଧାରଣା ଆର ଫଳ ଆମେ କହିପାରିବା। ଏବଂ ସରକାରଙ୍କର ଭୟ, ଧାମନଗର ଭୟ, କିନ୍ତୁ ପଦ୍ମପୁର ବିଜୟ ଆପଣଙ୍କର ହୁଏତ ପାଇଯିବେ। ଆମେ ଦେଖିବା ମାନେ ଆପଣଙ୍କର ସରକାରଙ୍କର ଯେଉଁ ରହିଛି ବାଇ ଇଲେକ୍ସନର। କିନ୍ତୁ କଥା ହେଉଛି, ଆମେ କହି ରଖିବାକୁ ଚାହିଁବା ଏଠି ଶିକ୍ଷକମାନଙ୍କର ଯାହା ଯାହା ସମସ୍ୟା ଥିଲା, ତାହା ପ୍ରାଥମିକ କୁହନ୍ତୁ, ମାଧ୍ୟମିକ କୁହନ୍ତୁ, ଆପଣଙ୍କର ଜୁନିୟର ଟିଚର କୁହନ୍ତୁ, contract teacher, high school teacher କୁହନ୍ତୁ, ଏହା ସମ୍ପୂର୍ଣ୍ଣ ଭାବେ ପଜିଟିଭ ରେସ୍ପନ୍ସ ମିଳିଛି ଏବଂ ପ୍ରତିଶ୍ରୁତି ମିଳିଛି ଯେ ଆପଣଙ୍କର 15 ତାରିଖ ପାଖାପାଖି, ମୁଁ ଯାହା କହିଲି, ସମଗ୍ର ଶିକ୍ଷା ଇମ୍ପ୍ଲିମେଣ୍ଟ ହୋଇଯାଉଛି। ତେଣୁ ସେଣ୍ଟରରୁ ଯେହେତୁ 60% ପଇସା ମିଳିଯିବ ବୋଲି ମାନେ ସେ ଆପଣଙ୍କ ସରକାର ନିଶ୍ଚିନ୍ତ ଅଛନ୍ତି। ତେଣୁ ଆପଣଙ୍କର 16, 17 କିମ୍ବା 18 ତାରିଖ ସୁଦ୍ଧା ମିଟିଂ କରାଯାଇକି ଆପଣଙ୍କର ମାନେ ଚିଫ୍ ସେକ୍ରେଟାରୀ, ଆପଣଙ୍କର 5T secretary meeting କରାଯିବ। କରାଗଲା ପରେ ମାନେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିପାରନ୍ତି, ଅର୍ଥାତ୍ କ୍ୟାବିନେଟ୍ ବସିକି ଡିକ୍ଲେୟାର ହେଇପାରେ, ଯାହା ବି ହଉ ତାପରେ ନିଷ୍ପତ୍ତି। କିନ୍ତୁ ଆପଣଙ୍କୁ 20 ତାରିଖ ଯେଉଁ ସରକାର ଡେଟ୍ ଦେଇଛନ୍ତି ଚିଫ୍ ସେକ୍ରେଟାରୀ, 20 ତାରିଖ ସୁଦ୍ଧା ସବୁ ଜିନିଷ ସମାଧାନ ହେଇଯାଇଥିବ। ଆମେ ଆଶାବାଦୀ, ଦୃଢ଼ ଆଶାବାଦୀ ଅଛୁ। ଏବଂ ସରକାରଙ୍କର ଯାହା ପଏଣ୍ଟ ଅଫ୍ ଆଙ୍ଗେଲ ଅଛି, ଯାହା ଆମେ ଆଉ ଗୋଟେ ଚେତାବନୀ, ମାନେ ଫଣା ଟେକା ଅଛି, ବର୍ତ୍ତମାନ ଫଣା ପଡ଼ିନି ଯେ ଯଦି 20 ତାରିଖ ପରେ ସରକାର ଏ ନେଇ ନୀରବ ରହିଲେ, ଡିଲେ କଲେ, ତାହେଲେ ନିଶ୍ଚିତ ଭାବରେ 20 ତାରିଖ ପରେ ଅନୁରୋଧ ରହିବ, ନିଜ ଭିତରେ ଫାଟ କରନ୍ତୁ ନାହିଁ, ୟୁନିଟ୍ ରକ୍ଷା କରନ୍ତୁ ଆପଣଙ୍କ ଭିତରେ। ଏବଂ ପ୍ରାଥମିକ ମାଧ୍ୟମିକ ସମସ୍ତ ଶିକ୍ଷକମାନେ ଏକତା ବଳରେ ନିଜର ହକ୍ ପାଇପାରିବେ। ଠିକ ଅଛି, କିନ୍ତୁ ଆଶାବାଦୀ ଆମେ 20 ତାରିଖ ଭିତରେ ଆପଣଙ୍କ 17 18 ତାରିଖ ସୁଦ୍ଧା ଆପଣଙ୍କର ସମସ୍ତଙ୍କର ଏ ନେଇ ଡିକ୍ଲାର ହେଇଯିବ ଏବଂ ସରକାର ଡିକ୍ଲାର କରିଦେବେ। ବର୍ତ୍ତମାନ ଆମେ ଦେଖିନେବା କିଛି ଭିଜୁଆଲ, ଯେଉଁଟାକି ଆଜି ସକାଳେ ଆପଣଙ୍କର ହାଇସ୍କୁଲ ଶିକ୍ଷକ ମାନଙ୍କର ଦ୍ୱାରା ଦିଆଯାଇଥିବା ବାର୍ତ୍ତା କିଛି ଆପଣ ଦେଖିନେବେ, ତାପରେ ଭିଡ଼ିଓ ଶେଷ କରିବା।
ଅତିରିକ୍ତ ସଚିବ ତାଙ୍କ ସହିତ ଆଲୋଚନାର ଫଳସ୍ୱରୂପ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ।
ଏବଂ ଆମକୁ କଥା ଦିଆହେଇଥିଲା 7ରୁ 10 ଭିତରେ ଏକ ଆଲୋଚନା ହେବ ଏବଂ ପଦ୍ମପୁର ଏବେ ଇଲେକ୍ସନ୍ ସରିଛି। ଇଲେକ୍ସନ୍ ପରେ ଆମ କଥା ମୁତାବକ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଆମକୁ ଆଜି ଆଲୋଚନାକୁ ଡାକିଥିଲେ ଏବଂ ଆମେ ତାଙ୍କ ବାସଭବନରେ ଆଲୋଚନା କରିଥିଲୁ। ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟକ ଶିକ୍ଷକ ଆଜି ଉପସ୍ଥିତ ଅଛନ୍ତି। ସାରା ଓଡ଼ିଶାର ସମସ୍ତଙ୍କର ସେଇ ଗୋଟିଏ ମତ ଥିଲା ଯେ ମାନ୍ୟବର ବିଧାୟକ ଆମ କଥା ନିଶ୍ଚିତ ଶୁଣିବେ ଏବଂ ଆମର ଯୁକ୍ତିଯୁକ୍ତ ଦାବି, ଯାହାକି 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ବଳରେ ଯେଉଁମାନେ ରିପିଲ୍ ହେଇସାରିଛନ୍ତି ବା ଯେଉଁମାନଙ୍କର କଣ୍ଟ୍ରାକ୍ଚୁଆଲ ରୁଲ୍ ରେଗୁଲାର ହେଇଛି, ସେମାନେ ତ ରେଗୁଲାର ନିଶ୍ଚିତ ହେବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଡିବାର ହେଇଯାଇଛନ୍ତି, ଯେଉଁମାନଙ୍କ ପାଇଁ ସେଇ 6 ବର୍ଷର ଚୁକ୍ତି ଅବଧି ନିୟମିତ ଚାକିରିରେ ମିଶିବ ନାହିଁ, ଛଅଟି ଇନକ୍ରିମେଣ୍ଟ ମିଳିବ ନାହିଁ, ଏ ଯେଉଁ କଥା ଆସିଥିଲା, ତାକୁ ଆଜି ମାନ୍ୟବର ବିଧାୟକ ପୁଙ୍ଖାନୁପୁଙ୍ଖ ଭାବରେ ଆମ ମେମୋରାଣ୍ଡମ୍ ପଢ଼ି ଭଲ ଭାବରେ କ୍ଲିଅରଲି ବୁଝିଲେ ଏବଂ ତାଙ୍କର ମତ ହେଲା ଯେ ମୁଁ ଏ କଥାକୁ ନେଇ ଆଜି ଆପଣ କେତେ ଥର ମୁଖ୍ୟ ଶାସନ ସଚିବଙ୍କୁ ଦେଖା କରିଛନ୍ତି? ଆମେ କହିଲୁ, ସାର୍, ସାତ ଥର ଦେଖା କରିଛୁ। ତା ଭିତରେ ତିନି ଥର ଭଲ ଭାବରେ ଆଲୋଚନା କରିଛୁ ଏବଂ ତିନି ଥରର ଆଲୋଚନାର ତାଙ୍କର ଫଳ, ସେ ଆମକୁ ପଜିଟିଭ୍ ଆସୁରାନ୍ସ ଦେଇଥିଲେ। କେବଳ ଅପେକ୍ଷା କରିଥିଲେ, ଆପଣମାନଙ୍କର ଏଇ ଇଲେକ୍ସନ୍ ସରିଯାଉ, ତାପରେ ଆମେ ବିଧିବଦ୍ଧ ବ୍ୟବସ୍ଥା କରିବୁ ଏବଂ ସମାଧାନ କରିବୁ। ଆଜି ତା ମୁତାବକ ଆଜି ସମସ୍ତେ ଆମେ ଏକଜୁଟ ହେଇଥିଲୁ ଏବଂ ମାନ୍ୟବର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ସକାରାତ୍ମକ ମନୋବୃତ୍ତି ରଖିଛନ୍ତି। କହିଲେ ନିଶ୍ଚିତ ଏଇଟା ଜୁନିୟର କେବେ ସିନିୟର ହେବନି। ସିନିୟର ଜୁନିୟର ଭିତରେ ଏଇ ଯେଉଁ ତାରତମ୍ୟ ଅଛି, ସରକାର ଏଇଟା କେବେ ବି ଚାହିଁବେ ନାହିଁ। ଆମେ ଡିଟେଲ୍ସ କହିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଐତିହାସିକ ରାୟ ଥିଲା। ସେଇ ରାୟଟା ଆମ ପାଇଁ କିପରି ସମସ୍ତଙ୍କ ପାଇଁ ଲାଗୁ ହେବ 2004ରୁ 2022 ପର୍ଯ୍ୟନ୍ତ, ଏ ବ୍ୟବସ୍ଥା ଆପଣମାନଙ୍କ ଉପରେ ଆମେ ଛାଡ଼ିଲୁ। ସେ କହିଛନ୍ତି ଖୁବ୍ ଶୀଘ୍ର ଆମକୁ ଡେଟ୍ ବି ଡିକ୍ଲେୟାର କରିବେ, କେଉଁଦିନ ଆପଣମାନେ ଆମର ଗୋଟେ ବଡ଼ ଧରଣର ମିଟିଂ ହେବ, ଆମେ ସେଠି ଯାଇକି ଆଲୋଚନାରେ ବସିବୁ ଏବଂ ସେ ଆଲୋଚନାରେ ବସି ଆମର ଦାବିକି ଭଲ ଭାବରେ ଜଣେଇବୁ। ଗୋଟେ ହାଇ ପାୱାର କମିଟି ବସିବ, ସେ କମିଟିରେ ଆମର ନିଶ୍ଚିତ ସମାଧାନ ହେବ। ଏ ସକାରାତ୍ମକ ମନୋବୃତ୍ତି ଅଛି। ଆମେ ଆନ୍ଦୋଳନରେ ବିଶ୍ୱାସ କରୁନା। ହାଇସ୍କୁଲର ଶିକ୍ଷକମାନେ ଆନ୍ଦୋଳନକୁ ବିଶ୍ୱାସ କରନ୍ତିନି, କେବଳ ଆଲୋଚନା ମାଧ୍ୟମରେ ହିଁ ସଫଳତା ପାଆନ୍ତି। ଆଉ ଆଜି ପର୍ଯ୍ୟନ୍ତ ଯାହା ବି ଆମେ କରିଛେ, କେବଳ ଭଲ ଆଲୋଚନା, ସକାରାତ୍ମକ ମନୋବୃତ୍ତି ଏବଂ ପଜିଟିଭ୍ ଆଟିଚ୍ୟୁଡ଼୍, ଆଉ ତାରି ବଳରେ ଆମେ ଆଜି ଯାହା ବି ପାଇଛେ। ପୂର୍ବରୁ ଦେଖନ୍ତୁ, ଯେଉଁଦିନ ଆମେ ଆସିଥିଲେ ଆନ୍ଦୋଳନକୁ, ସେଇଦିନ ଆମର ଏତେ 15,000 ଉର୍ଦ୍ଧ୍ୱ ଶିକ୍ଷକ ଆସିବେ ବୋଲି ସରକାରୀ ହାଇସ୍କୁଲରେ କାହାର ବିଶ୍ୱାସ ନଥିଲା। ସୋମୋଟୋ ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସମସ୍ତେ ଶିକ୍ଷକ ଆସିଥିଲେ। ଏବେ ବି ଏ ସଂଗଠନ ସହିତ ଓଡ଼ିଶା ସରକାର।